ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିଲା ବେଳେ ବିଭିନ୍ନ ରାଜନୈତିକ ଦଳମାନଙ୍କରେ ଦଳୀୟ ଟିକେଟ୍ ହାତେଇବା ପାଇଁ କସରତ ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେଡି ମହିଳା ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେଉଥିଲା ବେଳେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଅନେକ ମହିଳା ଆଶାୟୀ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡୁଥିଲା ବେଳେ ଯାଜପୁର ଜିଲ୍ଲାର ପ୍ରବେଶ ପଥ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ଦେଖିବାକୁ ମିଳିଛି, ଶାସକ ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମନୋରମା ଆଚାର୍ଯ୍ୟ ନିଜ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ବଡ଼ଚଣା ଆସନ ପାଇଁ ବିଜୁ ଜନତା ଦଳରୁ ଗଣ୍ଡା ଗଣ୍ଡା ଆଶାୟୀ ଏବେ ବିଭିନ୍ନ ସଭା ସମିତି ଓ ପଟୁଆର ମାଧ୍ୟମରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ଓ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦୃଷ୍ଟିଗୋଚର ବା ନଜରକୁ ଆସିବା ପାଇଁ ଚଳାଇଛନ୍ତି କସରତ। ଠିକ୍ ଏହି ସମୟରେ ଶତାଧିକ କର୍ମୀ ଓ ପ୍ରଶଂସକଙ୍କୁ ନେଇ ମନୋରମା ଆଚାର୍ଯ୍ୟ ବିରାଟ ମୋଟରସାଇକେଲ ପଟୁଆରରେ ଚଣ୍ଡିଖୋଲ ଛକଠାରୁ ବାହାରି ଛତିଆସ୍ଥିତ ଅମରାବତୀଠାରେ ପହଞ୍ଚି ସଭା କାର୍ଯ୍ୟକ୍ରମ କରିଛନ୍ତି। ବଡ଼ଚଣାବାସୀଙ୍କ ହୃଦୟରେ ମୁଁ ଅଛି, ଯଦି ଦଳର ନେତୃତ୍ୱ ମୋତେ ସୁଯୋଗ ଦିଅନ୍ତି, ମୁଁ ଆଗାମୀ ନିର୍ବାଚନରେ ଓହ୍ଲାଇବା ସହ ବିଜୟର ଧ୍ୱଜା ଉଡ଼ାଇବାର ସମ୍ଭୋକ୍ତି ରଖିଛନ୍ତି।
ମନୋରମା ଆଚାର୍ଯ୍ୟ। ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ଅଛି, ଭବିଷ୍ୟତ ଥିଲା, ଆଜି ମଧ୍ୟ ଅଛି। ବଡ଼ଚଣାର ବିକାଶ କଥା ଚିନ୍ତା କଲାବେଳେ ମୋର ମନ ଆସେ ଯେ ଆମେ ବଡ଼ଚଣା ପାଇଁ କିଛି କାମ କରିକି ଯିବା। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ବଡ଼ଚଣାର ବିକାଶ ପାଇଁ। ବିକାଶରେ ସମସ୍ତେ ସାମିଲ ହେବୁ। ଆଗରେ କେମିତି ବଡ଼ଚଣା ଆହୁରି ଆଗକୁ ଆମେ କାମ କରିପାରିବୁ, ଆମ ଉଦ୍ଦେଶ୍ୟ ଏଇଆ।
ଆପଣ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ନିଶ୍ଚିନ୍ତ ଓହ୍ଲାଇବି। ଯେହେତୁ ମୁଁ ବିଜେଡ଼ି ଦଳରେ କାମ କରୁଛି, ନବୀନ ବାବୁଙ୍କ ଇଙ୍ଗିତରେ ମୁଁ ଆଜିକୁ 10 ବର୍ଷ 15 ବର୍ଷ ତଳୁ ମୁଁ ବଡ଼ଚଣା ପାଇଁ କାମ କରୁଛି। ତେଣୁ ମୁଁ ନିଶ୍ଚିନ୍ତ ମୋର ନିର୍ବାଚନ ଲଢ଼ିବାର, ଯଦି ଦଳ ମୋତେ ସୁଯୋଗ ଦିଏ, ନବୀନ ବାବୁଙ୍କ ଆଶୀର୍ବାଦ ଥାଏ, ମୁଁ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବି।
କାର୍ଯ୍ୟକ୍ରମରେ ଆଜି ବିଜେଡ଼ି ପତାକା କି ନବୀନ ବାବୁଙ୍କ ଫଟୋ ଦେଖିବାକୁ ମିଳୁନି।
ମୁଁ ବଡ଼ଚଣାବାସୀଙ୍କର ହୃଦୟରେ ଅଛି, ଆଜି ମଧ୍ୟ ଅଛି। ମୁଁ ବଡ଼ଚଣାର ପତାକା, ବିଜେଡ଼ିର ପତାକା ଦେଲେ ଯେ ବଡ଼ଚଣାବାସୀ ମୋ ସାଙ୍ଗରେ ରହିବେ, ନହେଲେ ରହିବେନି। ଆପଣ ଦେଖନ୍ତୁ, ଆଜି ହଜାର ହଜାର ଲୋକ ମୋ ସାଙ୍ଗରେ ଆଜି ଆସିଛନ୍ତି ଯେ ଆମେ ବଡ଼ଚଣାର ବିକାଶ କଥା ଯେତେ ଚିନ୍ତା କରୁଛନ୍ତି, ବଡ଼ଚଣାର କିଛି କରିବା ପାଇଁ ଯେତେବେଳେ ଆମ ଉଦ୍ଦେଶ୍ୟ ରଖିଛନ୍ତି, ତେଣୁ ଯୁବ ସମାଜ, ମା ଭଉଣୀମାନେ ଆଉ ବୁଦ୍ଧିଜୀବୀମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମେ ବଡ଼ଚଣାର କିଛି କାମ କରିବା ପାଇଁ ଆଜି ଆମେ ଓହ୍ଲେଇଛୁ। ଆମେ ମହାବିନାୟକର ପୂଜା କରିକି ଆସିଲୁ। ବର୍ତ୍ତମାନ ଏଇଠୁ ଗୋଟେ ବାଇକ୍ ରାଲିରେ ଯାଇକିନି ଅମରାବତୀ ପୀଠରେ ପହଞ୍ଚିବୁ। ବଡ଼ଚଣାର ବିକାଶ କଥା ସେଠି ଆଲୋଚନା କରିବୁ। ତାପରେ ଆମେ ଖାଦ୍ୟ ଖାଇକି ଯେଝା ଘରକୁ ଯେଝା ଯିବୁ। ମୋ ସାଥିରେ ସମସ୍ତେ ଅଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ମା ଭଉଣୀମାନେ ଆର ଖୁବ୍ କମ୍ ସମୟରେ ଆମେ ଗୋଟେ ମହିଳା ସମାବେଶ କରୁଛୁ। ପଦଯାତ୍ରାରେ ଆମେ ନବୀନ ବାବୁଙ୍କର ବାର୍ତ୍ତା ସହିତ ବଡ଼ଚଣାର ବିକାଶ କଥା ଆମେ ଆଲୋଚନା କରିବୁ।